ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି, 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ, ରଥ ନିର୍ମାଣ ସମୟରେ ସରିବ କି ନାହିଁ। ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ, ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ। ରାସ୍ତାଘାଟ ଇତ୍ୟାଦି ଗୋଟିଏ, ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ। ଏସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା, ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ୍ ହେଇଥିଲା, ସେ ବାବଦରେ ବି ଆଜି ଏନ୍ଏଚ୍ଆଇର ରିଜନାଲ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ ଡେଭଲପମେଣ୍ଟର ବି ଯାହା କାମ ଥିଲା, ତାକୁ ବି ସରିବା ଅବସ୍ଥାରେ ଅଛି। ଆଉ କିଛି କିଛି ଛୋଟ ଛୋଟ କୋଉଠି କୋଉଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି।